ଆଜି ଆମେ ଘରେ ଅଣ୍ଡା ଚାଉମିନ୍ ବନେଇବା। ପ୍ରଥମେ ଆମେ ଅଣ୍ଡା ଭୁଜିଆ ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବେ। ଚାଉମିନ୍ ମୁଁ ଏଠାରେ ଲୁଣ ଆଉ ତେଲ ଦେଇକି ସିଝେଇକି ନେଇଯାଇଛି। ଚାରୋଟି ଅଣ୍ଡାକୁ ଭାଙ୍ଗିକି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭୁଜିଆ ବନେଇ ନେବା। ଏଇଭଳି ଭାବରେ ଭୁଜିଆ ବନେଇ ନେବେ। କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବେ। କଟା ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇଦେବା। ବନ୍ଧାକୋବି, ଗାଜର, ଆପଣଙ୍କ ପାଖରେ ଯଦି ବିନ୍ସ ଆଉ କ୍ୟାପ୍ସିକମ୍ ଅଛି ଦେଇପାରିବେ। ଲୁଣ ଟିକେ ଦେଇ ହାଇ ଫ୍ଲେମ୍ରେ 2 ମିନିଟ୍ ଏପଟ ସେପଟ କରି ଭାଜି ନେବେ। ସିଝେଇକି ରଖିଥିବା ଚାଉମିନ୍ ଦେଇଦେବା, ଅଣ୍ଡା ଭୁଜିଆ ଦେଇଦେବା। ଏହା ସହିତ ଆପଣମାନେ chilli sauce, soya sauce, vinegar ଆଉ ଟମାଟର ସସ୍ ଦେଇଦେବେ। ଏବେ ଆମେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ମ୍ୟାଗି ମସଲା ଦେଇଦେବେ ଗୋଟେ ଚାମଚ। ଏହା ସହିତ ଚାଉମିନ ମସଲା ମଧ୍ୟ ଗୋଟେ ଚାମଚ ଦେଇଦେବେ। ଏବେ ଏସବୁକୁ ହାଇ ଫ୍ଲେମ୍ କରିକି 2 ମିନିଟ୍ ଏପଟ ସେପଟ କରିକି ମିଶାଇ ନେବେ। ଅଣ୍ଡା ଚାଉମିନ୍ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଆପଣମାନେ ମଞ୍ଚୁରିଆନ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ।